ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର କ୍ୟୁର। ସାରନଗରୀରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ର ସେକ୍ଟର 22 ରଙ୍ଗିଲା ଛକ ନିକଟରେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର କ୍ୟୁର ଯୋଜନାତ୍ୟ ଓ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ଆଲଫା ପଟେଲ ପ୍ରାୟ 250ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଔଷଧ ବିତରଣ କେନ୍ଦ୍ରର ମାଲିକ ସୁନୀଲ କୁମାର ପଣ୍ଡା, ଜନଔଷଧିର ସରକାରୀ ଅଧିକାରୀ ଆଦିତ୍ୟ ମହାପାତ୍ର ଓ କ୍ୟୁରୋବାଇର ପ୍ରତିନିଧି ଅମିତ ସାହୁ ତଥା କେନ୍ଦ୍ରର ଅନ୍ୟ ସଦସ୍ୟ ଚିନ୍ମୟ ପଲାଇ, ସରସ୍ୱତୀ ହାଂସଦା ଓ ସନ୍ତୋଷିନୀ ବିଶ୍ୱାଳ ନିଜର ସେବା ପ୍ରଦାନ କରି ଜନହିତକର ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଆଦିତ୍ୟ ମହାପାତ୍ର। ମୁଁ ଜନୌଷଧି ୱେଷ୍ଟର୍ଣ୍ଣ ଓଡ଼ିଶାର ମାର୍କେଟିଂ ଅଫିସର।
ସାର୍, ଆଜି କି କାର୍ଯ୍ୟକ୍ରମ ରହୁଛି, କଣ ବ୍ୟବସ୍ଥା ରହିଛି?
ଆଜିର କାର୍ଯ୍ୟକ୍ରମ ହେଉଛି, ଆମର ଜନୌଷଧି କ୍ୟୁର ବେ ଡାଇଗ୍ନୋସିସ୍ ସେଣ୍ଟର ସହିତ କୋଲାବୋରେସନ କରିକି ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରୁଛି, ଯେଉଁଥିରେ ଡକ୍ଟର ଅଛନ୍ତି, ଯେଉଁଟା ଫ୍ରି ଡକ୍ଟର ହେଲ୍ଥ ଚେକଅପ୍ ହେଉଛି। ତା ସହିତ କେତେଟା ଡାଇଗ୍ନୋସିସ୍ ହେଉଛି ବ୍ଲଡ ରକ୍ତ ପରୀକ୍ଷା, ଯେଉଁଟାକି ମିନିମାଲ ରେଟ୍ରେ ହେଉଛି ଆଉ ଯେଉଁଥିରେ ଲୋକମାନେ ବେନିଫିଟେଡ୍ ହେଉଛନ୍ତି। ଏହା ପାଇଁ ପ୍ରଚାର ପ୍ରସାର ବି ଚାଲିଥିଲା 2 ଦିନ ଆଗରୁ, ଯେଉଁଥିପାଇଁ ଲୋକମାନେ ବି ଆଜି ସକାଳେ ଆସି ଏଥିରେ ରକ୍ତ ପରୀକ୍ଷା ସହିତ ଡକ୍ଟରଙ୍କୁ ଦେଖେଇବେ।
ଏଇ ବାବଦରେ କେବଳ ଆଜି ପାଇଁ ନା ଏଭଳି କଣ୍ଟିନ୍ୟୁଟି ରହିବ କିଛି ଦିନ?
ଏଇଟା କୋଲାବୋରେସନରେ ଜଣାପଡୁଛି କି କ୍ୟୁର ସହିତ ଏଇଟା ପ୍ରଥମ। ଆଉ ଏଇଟା ପ୍ରଥମ କରି ଆଜି ଦେଇଛି। ଆଗକୁ ଧୀରେ ଧୀରେ ଯେତେବେଳେ ପ୍ରଚାର ପ୍ରସାର ବଢୁଛି, ଆମ ଜନୌଷଧି ବି ସେଣ୍ଟ୍ରାଲ ଲେଭେଲ, ସରକାର ବି ପ୍ରାଧାନ୍ୟ ଦେଉଛନ୍ତି ଜନୌଷଧିକୁ, ଯେମିତି ଏତେ କମ୍ ରେଟ୍ରେ ମିଳୁଛି। ଅଦର ଜେନେରିକ୍ ମେଡିସିନ ଯୋଉ ମାର୍କେଟ ରହୁଛି, ତାଠୁ ଆମ ଜନୌଷଧି ମେଡିସିନ 50ରୁ 80% କମ୍ ରେଟ୍ରେ ବିକ୍ରି ହେଉଛି। ଏଇଟା କେବଳ ସେମିତି ନୁହେଁ କି କୌଣସି କାର୍ଡ କି କୌଣସି ଲୋକ ପାଇଁ ହବ, ଏଇଟା ସମସ୍ତଙ୍କ ପାଇଁ, ସମସ୍ତେ ଏହାର ବେନିଫିଟ ନେଇପାରିବେ। ଆଉ ଏବେ ମେନଲି ଆମର କ୍ୟୁର ବେ ସହିତ ପ୍ରଥମ କରି କରାହେଇଛି, କ୍ୟୁର ବେ ସହିତ ପ୍ରଥମ କରି କରାହେଇଛି। ଧୀରେ ଧୀରେ ଆଗକୁ ପ୍ରଚାର ପ୍ରସାର ବଢ଼ିଲେ ଆମେ ଆଗକୁ ମେଗା କ୍ୟାମ୍ପ କରିବୁ।
ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ର ଗୁଡ଼ିକରେ ଯେଉଁ ଔଷଧ ମିଳୁଛି, ସେଟା ବହୁତ ଉଚ୍ଚ ଗୁଣବତ୍ତା ରହୁଛି ଆଉ ବହୁତ କମ୍ ରେଟ୍ ରହୁଛି। ଏବେ ମାନି ନିଅନ୍ତୁ, ଗୋଟେ ରିକ୍ସାବାଲାଟେ ଯେ ମେଡ଼ିସିନ କିଣି ପାରୁନି, ସିଏ ଭାବୁଛି ଯେତେବେଳେ ତାକୁ ମହଙ୍ଗା ମେଡ଼ିସିନ ଲେଖା ହେଉଛି, ସେ ଭାବୁଛି ଯେ କାଲି ସକାଳେ ମୋ ଛୁଆ ଟିଫିନରେ କ'ଣ ଖାଇବ, ସେଥିପାଇଁ ମୁଁ ମେଡ଼ିସିନ ନେବିନି। ଏମିତି ବହୁତ ଲୋକ ଅଛନ୍ତି, ମେଡ଼ିସିନ ସ୍କିପ୍ କରିଦେଉଛନ୍ତି। ସେ ଯେଉଁ ଲାଷ୍ଟ ଲାଇନରେ ଲୋକମାନେ ଅଛନ୍ତି, ତାଙ୍କ ଲାଗି ଏ ସ୍କିମ୍ଟା ବହୁତ ବେନିଫିଟ୍। ବହୁତ ଉଚ୍ଚ ଗୁଣବତ୍ତାର ମେଡ଼ିସିନ ଗୁଡ଼ିକ ବହୁତ ଶସ୍ତା ରେଟ୍ରେ ମିଳୁଛି ଆଉ ବହୁତ ଲୋକ ଏଥିରୁ ଉପକୃତ ବି ହେଉଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ କ୍ୟୁରବେର ପ୍ରତିନିଧି ଅମିତ ସାହୁ। ଆମର କ୍ୟୁରବେର କ୍ଲିନିକ୍ ସୁନ୍ଦରଗଡ଼ ସହର, ସୁନ୍ଦରଗଡ଼ ଜିଲ୍ଲାରେ ବହୁତ ସାରା ଜାଗାରେ ଉପସ୍ଥିତ ଅଛି। ଆମର ମିଶନ ଏଇଆ କି ଆମେ କେମିତି ରୁରାଲ ଏରିଆରେ ଭଲ ହେଲ୍ଥ କେୟାରର ସୁବିଧା ପହଞ୍ଚାଇ ପାରିବୁ ଏଟା ଆଫୋର୍ଡେବଲ୍ ପ୍ରାଇସ୍। ତ ସେଥିପାଇଁ ଆମେ ଆଜି ଆମର ଏଇ ଫର୍ଟିଲାଇଜର ରଙ୍ଗିଲା ଛତିଗଡ଼ରେ ଜନଔଷଧି କେନ୍ଦ୍ର ସହିତ ମିଳିତ ସହଯୋଗରେ ଏକ ମାଗଣା ହେଲ୍ଥ ଚେକଅପ୍ ଅର୍ଗାନାଇଜ କରିଛୁ, ଯେଉଁଥିରେ କି ପେସେଣ୍ଟମାନଙ୍କୁ ଫ୍ରିରେ ଡକ୍ଟର କନସଲଟେସନ, ଫ୍ରିରେ sugar checkup, free blood pressure, free eye checkup ଏଗୁଡ଼ା ପ୍ରୋଭାଇଡ଼ କରାଯାଉଛି। ଆଫୋର୍ଡେବଲ୍ ପ୍ରାଇସ୍ରେ ଆମେ ବ୍ଲଡ୍ ଚେକଅପ୍, ୟୁରିନ୍ ଚେକଅପ୍ ମଧ୍ୟ କରାଉଛୁ। ତ ପେସେଣ୍ଟ ମାନେ ବହୁତ ଭଲ ସୁବିଧା ପାଇପାରୁଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆମେ ଚେଷ୍ଟା କରିବୁ ଏଇଭଳିଆ କ୍ୟାମ୍ପ ଆଗକୁ ମଧ୍ୟ ଅର୍ଗାନାଇଜ କରିବା ପାଇଁ ଆମର ବହୁତ ସାରା କ୍ୟୁରବେର ଆଉଟଲେଟ୍ରେ। ତ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ଦରକାର। ସମସ୍ତେ ଆସି କ୍ୟୁରବେରେ ଆପଣମାନଙ୍କର ଯାହା ବି ସୁବିଧା ଅଛି, ଅସୁବିଧା ଅଛି, ଆପଣ ଆସି ପଚାରି ପାରିବେ, କଣ୍ଟାକ୍ଟ କରିପାରିବେ, ଡକ୍ଟରଙ୍କୁ ଦେଖାଇ ପାରିବେ। ଧନ୍ୟବାଦ।